ଆଜିର ବିଷୟବସ୍ତୁ ହେଉଛି ମୋବାଇଲରେ ମନ୍ତ୍ରା ଆପ କିପରି ଇନ୍ସଟାଲ କରିବା। ତ ହ୍ୟାଲୋ ବନ୍ଧୁଗଣ, ମୁଁ ଜେମ୍ସ ମେହନ ଆଜି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓରେ, ଯେଉଁଟାକି ମନ୍ତ୍ରା ଯେଉଁ ଫିଙ୍ଗର ପ୍ରିଣ୍ଟ ସେନ୍ସର ଆଜି ଆମେ ଅନବକ୍ସିଂ କରିବା ଏବଂ ତାକୁ ମୋବାଇଲରେ କେମିତି ଇନଷ୍ଟଲ୍ କରିବା ତା ଉପରେ ଆଜି ଭିଡ଼ିଓ। ତ ଯେତେବେଳକୁ ଆମେ ତାକୁ ଅନବକ୍ସିଂ କରୁଛୁ, ସେଥିରେ ଆପଣଙ୍କର ଦେଇଛି ମୋବାଇଲକୁ କନେକ୍ଟ କରିବା ପାଇଁ ଗୋଟେ USB। ଇଏ ହେଉଛି ୟୁଜର୍ ମ୍ୟାନୁଆଲ୍, ଆପଣ ଚାହିଁଲେ ପଢ଼ିପାରିବେ। ତାକୁ ଜଲ୍ଦି ଜଲ୍ଦି ଆମେ ଅନବକ୍ସ କରିବା। ଅନବକ୍ସରେ ଆପଣଙ୍କୁ ଏଇ ଦେଖିବେ ଫିଙ୍ଗର ପ୍ରିଣ୍ଟ ଯେଉଁ ସେନ୍ସର ତାକୁ ଡିଟେକ୍ଟ କରିବା ପାଇଁ ମନ୍ତ୍ରାର ଇଏ ହେଉଛି ଗୋଟେ ଗ୍ୟାଜେଟ୍ସ। ତ ଇଏ ହେଉଛି USB universal type, ଯେଉଁଟାକି ଆପଣଙ୍କୁ ଫୋନ୍ରେ କନେକ୍ଟ କରିବା ପାଇଁ ପଡ଼ିବ। ତ ସର୍ବପ୍ରଥମେ ଚାଲନ୍ତୁ ତାକୁ USBରେ କନେକ୍ଟ କରିବା। ଠିକ୍ ଏଇ ଟାଇପ୍ର ଆପଣଙ୍କୁ ଯେଉଁ ଚାର୍ଜର ପିନ୍ କିମ୍ବା ଆପଣଙ୍କୁ ଯେଉଁଠି USB connection ହୁଏ, ତାକୁ ସେଇଠି କନେକ୍ସନ୍ କରିବା ପାଇଁ ପଡ଼ିବ। ମୋବାଇଲରେ କନେକ୍ସନ୍ କରିବା ପରେ ଯିବା ମୋବାଇଲ ସ୍କ୍ରିନ୍କୁ ଏବଂ ତାପରେ ପ୍ଲେ ଷ୍ଟୋର୍ ଓପନ୍ କରିବା। ପ୍ଲେ ଷ୍ଟୋରରେ ମନ୍ତ୍ରା RD ସର୍ଭିସକୁ ଇନଷ୍ଟଲ୍ କରିବା। ଇନଷ୍ଟଲ୍ ହେଇଗଲା ପରେ ତାକୁ ଓପନ୍ କରିବା ପୁଣି। ତ ଓପନ୍ କରିବା। ଏବେ ଓପନ୍ କଲା ପରେ ଯାହା ବି ଏଲାଉ ମାଗିଛି ତାକୁ ଆମେ ଏଲାଉ କରିବା ପାଇଁ ପଡ଼ିବ। ଏଲାଉ କଲା ପରେ ହିଁ ଆପଣ ମନ୍ତ୍ରା ଆପ୍କୁ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ଟିକେ ଟାଇମ୍ ଲାଗିବ, ଆପଣଙ୍କ ରୁଟ୍ ଷ୍ଟାଟସ୍କୁ ୱେଟ୍ କରିବା ପାଇଁ ପଡ଼ିବ ଟିକେ। ଦେଖନ୍ତୁ, ଆପଣ ଇଣ୍ଟରନେଟ୍ ବର୍ତ୍ତମାନ ଆମେ ଅଲରେଡ଼ି ଆକ୍ଟିଭ୍ କରିଛୁ, ତେଣୁକି ଇଣ୍ଟରନେଟ୍ ସର୍ଭିସ୍ ଗ୍ରୀନ୍ ଦେଖାଉଛି, ମ୍ୟାନେଜମେଣ୍ଟ ସର୍ଭର ସି ବି ଗ୍ରୀନ୍ ଦେଖାଉଛି। ଖାଲି ଗୋଟେ ଜିନିଷ ଡିଭାଇସ୍ not connected, ସେଇଟା ରେଡ଼୍ କଲର୍ ଦେଖାଉଛି। ତା ମାନେ ଆପଣଙ୍କ ଡିଭାଇସ୍ ଏପର୍ଯ୍ୟନ୍ତ କନେକ୍ଟ ହେଇନି ଫୋନ୍ ସହିତ। ତ ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ, ଚାଲନ୍ତୁ ଦେଖିବା। କନେକ୍ଟ ଅଛି ପ୍ରପରଲି। ତ ଆମେ ଏବେ ଯିବା ସେଟିଂକୁ। ସେଟିଂରେ ଆମକୁ OTG active, OTG cable ପାଇଁ ଯେଉଁ ଦେଇଛି ତାକୁ ଆକ୍ଟିଭେଟ୍ କରିବା ପାଇଁ ପଡ଼ିବ, because OTG କେବୁଲରେ ହିଁ ଇଏ କନେକ୍ଟ ହୁଏ। ତ ଏବେ ଯିବା OTG connection, OTG କନେକ୍ସନ୍କୁ ଏନାବଲ୍ କରିବା। ଦେଖନ୍ତୁ, allow Mantra RD service, allow ହେଇଗଲା। ଏଲାଉ ହେଇଗଲା ପରେ ପୁଣି ଯିବା ଆପ୍କୁ। ଦେଖନ୍ତୁ, ଡିଭାଇସ୍ କନେକ୍ଟେଡ୍, ମାନେ ବର୍ତ୍ତମାନ ଫୋନ୍ ସହିତ ଡିଭାଇସ୍ କନେକ୍ଟ ହେଇଗଲା। ତ ଏବେ ଇଏ ୟୁଜ୍ କରିହେବ। ତ ଏବେ ଆମେ ଯେଉଁ ଦେଇଛେ, ଏବେ ଦେଖନ୍ତୁ କ୍ୟାପଚର୍ ଟେଷ୍ଟ, ତ ସେଠି କ୍ଲିକ୍ କରିବା। ଦେଖନ୍ତୁ, ଏବେ କ୍ଲିକ୍ କଲା ମାନେ ହିଁ ଲାଇଟ୍ ଆପଣଙ୍କର ଜଳୁଛି, ତାମାନେ ଆପଣଙ୍କର ଡିଭାଇସ୍ ଏବେ କନେକ୍ଟ ହେଇଛି। ତ ଏଇଠି ଫିଙ୍ଗର ପ୍ରିଣ୍ଟ ଦେବା। ଫିଙ୍ଗର ପ୍ରିଣ୍ଟ ଦେଲା ପରେ ଆପଣ ଜାଣିପାରିବେ ଇଏ କାମ କରୁଛି କି କରୁନି। ତ ଦେଖନ୍ତୁ, ଫିଙ୍ଗର ପ୍ରିଣ୍ଟ ଦେଲା ପରେ ଦେଖନ୍ତୁ ଫିଙ୍ଗର ପ୍ରିଣ୍ଟ ଚିହ୍ନ ଆସୁଛି ଏବେ କି ଆପଣଙ୍କର ଇଏ ବର୍ତ୍ତମାନ କାମ କରୁଛି। ଦେଖନ୍ତୁ, ଫିଙ୍ଗର ପ୍ରିଣ୍ଟ ମନ୍ତ୍ରା ଡିଭାଇସ୍ ହେଉଛି ସବୁଠୁ କମ୍ ଦାମ ଭିତରେ ସବୁଠୁ ବେଷ୍ଟ ଫିଙ୍ଗର ପ୍ରିଣ୍ଟ ଡିଭାଇସ୍, ଯେଉଁଟାକି ଆପଣ KYC ପାଇଁ ୟୁଜ୍ କରିପାରିବେ। ତ ୟାକୁ ଯଦି କିଣିବା ପାଇଁ ଚାହୁଁଛନ୍ତି, ତଳେ ଦିଆହେଇଛି ଲିଙ୍କ୍, ଆପଣ ଯାଇକି କିଣିପାରିବେ। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଆପଣ ଚାହୁଁଛନ୍ତି ଆଗକୁ ବି ଆମର କୌଣସି ଭିଡ଼ିଓ ମିସ୍ ନ କରିବା ପାଇଁ, ତାହେଲେ ବେଲ୍ ଆଇକନ୍କୁ ବି ଡେଫିନେଟଲି ଦବାଇବେ।